Welcome to Smart Odia.
Hello everyone, welcome back to Smart Odia YouTube channel. ତ ପିଲାମାନେ, ଦେଖିପାରୁଛ ରାତି 2ଟା 14 ହେଇଛି ଏବଂ ତମମାନଙ୍କ ପାଇଁ ଭିଡ଼ିଓଟି ମୁଁ ତିଆରି କରୁଛି। ଦେଖ, ଏଠାରେ ତୁମର ଯେଉଁ ଭିଡ଼ିଓଟି ରହିଛି, ଏଇଟା ତୁମର କ୍ଲାସ୍ 7ର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ମ୍ୟାଥର, ତାର ମୁଁ ଭିଡ଼ିଓଟି ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ଜମାରୁ ସ୍କିପ୍ କରନି। ଏଇଟା ତୁମମାନଙ୍କ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଅଛି। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ପ୍ରଥମ ଚାପ୍ଟରର ଯେଉଁ ରହିଲା, ପ୍ରଥମ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କେଉଁ କେଉଁଟା ରହିଛି, ମୁଁ ସେଇଟା ତୁମମାନଙ୍କୁ ପ୍ରଥମେ ଜଣେଇବି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ଦେଖ, ଯଦି ତୁମମାନଙ୍କୁ ଭଲ ରେସ୍ପନ୍ସ ମିଳୁଛି ନା ଏ ଭିଡ଼ିଓରେ, ତାହେଲେ ନିହାତି ଭାବରେ ମୁଁ ମୋଷ୍ଟ ଆପ୍ରୋପ୍ରିଏଟ୍ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ, ଯେଉଁଟାକି ଏକ୍ଜାମ୍ରେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ଏ ଭିଡ଼ିଓରେ ଭଲ ରେସ୍ପନ୍ସ ମିଳିବାର ଅଛି। ତ ଚାଲ ପିଲାମାନେ, ଭିଡ଼ିଓଟି ଆଗକୁ ବଢ଼େଇବା। ଦେଖ, ଏଠାରେ ତୁମର ଯେଉଁ ଏଇ ପ୍ରଶ୍ନ ଦେଲା, ଏଇ କୋଶ୍ଚିନ୍ଟି ଆସିବାର ସମ୍ଭାବନା ବହୁତ ଥାଏ। ଏଠାରେ ତୁମକୁ ଦେଇଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନଙ୍କ ନେଇ A minus minus B is equal to A plus B, ଏହାର ସତ୍ୟତା ପରୀକ୍ଷା କର। ତ ଏଠାରେ ତୁମକୁ କ'ଣ କରିବାର ଅଛି ପିଲାମାନେ? ଏଇ ଯେଉଁ ରହିଲା LHS ନେବ ଏଇ ପାର୍ଶ୍ୱକୁ LHS, ଏବଂ ଏଠାରେ ତୁମର ଏ କେତେ ଅଛି? ଆମେ କ ନମ୍ବର ଦେଖିବା। ଏ is equal to 12 ଏବଂ ବି is equal to ଅଛି ଆମର 15। ତ ଏଠାରେ ଆମେ ପରୀକ୍ଷା ଯେତେବେଳେ କରିବା, LHSରେ କ'ଣ ଦେଇଛି ଆମକୁ? LHSରେ ଏ ମାଇନସ୍ ମାଇନସ୍ ବି ଦେଇଛି। ତ ଏର ମୂଲ୍ୟ କେତେ ପିଲାମାନେ? ଏର ମୂଲ୍ୟ ହେଲା 12। 12 ମାଇନସ୍ ମାଇନସ୍ ଏଠାରେ ବିର ମୂଲ୍ୟ କେତେ ନା 15। ଦେଖ, ମୁଁ କ'ଣ କଲି ନା ଏ ଜାଗାରେ ଏ ଲେଖିଲି, ମାଇନସ୍ ଜାଗାରେ ମାଇନସ୍ ଦେଲି, ମାଇନସ୍ ଦେଲି ଏବଂ ବି ଜାଗାରେ ବିର ମୂଲ୍ୟଟି ଲେଖିଲି। ବର୍ତ୍ତମାନ ଦୁଇଟିକୁ ମାଇନସ୍ କରିବା। 12 ଏବଂ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି କ'ଣ ହେଇଯାଏ ପିଲାମାନେ? ତୁମର ପ୍ଲସ୍ ହେଇଯାଏ। ହେଲା, 12 ପ୍ଲସ୍ 15 is equal to କେତେ ହେବ ନା ତୁମର 27 ହେଲା। ତ ମନେ ରଖ, ଏଇଟା LHS ଯେଉଁଟା ହେଲା ପିଲାମାନେ, ତୁମର କେତେ ହେଇଛି? 27 ହେଇଛି। ଆମେ ଏବେ ବର୍ତ୍ତମାନ RHS କରିବା। RHS ମାନେ right hand side. Right hand side ଆମର କ'ଣ ରହିଛି? ଏ ପ୍ଲସ୍ ବି ରହିଛି। ତ ଏଠାରେ କ'ଣ କରିବା? ଏର ମୂଲ୍ୟ କେତେ? 12। ଏବଂ ବିର ମୂଲ୍ୟ କେତେ ନା 15। ତ 12 ଓ 15 ମିଶି କେତେ ହୁଅନ୍ତି? 27 ହୁଅନ୍ତି, ଯାହାକି ତୁମର RHS ସହିତ ସମାନ ହେଲା। ତ ଏଠାରେ ଲେଖିବ is equal to RHS। RHS ଲେଖିକି ତୁମେ ଲେଖିପାରିବ ବ୍ରାକେଟରେ ପ୍ରମାଣିତ ବା ପ୍ରୁଫ୍ଡ ଲେଖିପାରିବ। ହେଲା, ଏତିକି ଲେଖିଲ, ତୁମର ଏଇ କୋଶ୍ଚିନ୍ ଗୁଡ଼ିକ ସଲ୍ଭ ହେଇଗଲା। ଏମିତି ତୁମେ ବାକି ସବୁର ମଧ୍ୟ କରିପାରିବ ପିଲାମାନେ। ବୁଝିହେଲା? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତାପରେ ନେକ୍ସଟ ଆମେ ଦେଖିବା ଏଇ ଯେଉଁ ସରଳ କରଟି। ନିହାତି ଭାବରେ ତୁମର ଯେଉଁ 2 ମାର୍କର କୋଶ୍ଚିନ୍ ଆସିବ, ଏ ସରଳ କରଟି ନିହାତି ତୁମମାନଙ୍କୁ ଦେଖିବାକୁ ମିଳିବ। ଆଚ୍ଛା, ତ ଆମେ ପ୍ରଥମେ ଏ କ ଯେଉଁଟା ଅଛି ତାକୁ ସଲ୍ଭ କରିକି ଦେଖିବା। ଆମର କ'ଣ ଦେଇଛି? +5 plus minus 7 minus minus 3। ତ ପ୍ରଥମେ ଆମେ କ'ଣ କରିବା ନା ଦେଖ ପିଲାମାନେ, +5, ଏଇ ଯେଉଁ ପ୍ଲସ୍ ଆଉ ମାଇନସ୍ ଗୁଣନ ହେଇକି କ'ଣ ହେଇଯିବେ ନା ତୁମର -7 ହେଇଯିବ ଏବଂ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି କ'ଣ ହେଇଯିବ? +3 ହେଇଯିବ। ବର୍ତ୍ତମାନ ଯେଉଁ ଦୁଇଟା ପ୍ଲସ୍ ସଂଖ୍ୟା ଅଛି ତାକୁ ଆମେ ମିଶାଇବା, କାହିଁକିନା ଆମେ ଜାଣିଛୁ ଯେଉଁ ସୂତ୍ର ଅଛି ବରହ ଗୋମିଫେ, ବରହ ଗୋମିଫେ ସୂତ୍ରଟି, ବରହ ଗୋମିଫେ ହେଲା। ସେଇ ସୂତ୍ର ଅନୁସାରେ ତୁମର କ'ଣ ହେବ ପିଲାମାନେ? ଏଇଟା ଆମେ କରିବା। ତ ପ୍ରଥମେ 5 ଆଉ 3 ମିଶି କେତେ ହେବେ ପିଲାମାନେ? 8 ହେଇଯିବେ। -7 is equal to କେତେ ହେଲା ତୁମର ଉତ୍ତର? 1 ହେଲା। ଯଦି ଏଠାରେ ତୁମେ କ'ଣ କରିଥାନ୍ତ ନା ପିଲାମାନେ, ତୁମେ ଯଦି ଏଠାରେ 5 ମାଇନସ୍ 7 କରିଦେବ, ତାହେଲେ ତୁମର ଭୁଲ ହେଇଯିବ, କାହିଁକି ନା ପ୍ରଥମେ ଆମେ ଯୋଗ କରିଥାଉ, ତାପରେ ଯେ ଆମେ ବିୟୋଗ କରିଥାଉ। ତ ସେ ତେଣୁକରି ଏ 5 ଆଉ 3କୁ ପ୍ରଥମେ ମିଶାଇଲି, 8 ଏବଂ -7 is equal to ତୁମର କେତେ ହେଲା? 1 ହେଇଗଲା, ଯେଉଁଟାକି ତୁମର ଏହାର ଉତ୍ତର ହେବ। ସେମିତି ବାକି ସବୁର ମଧ୍ୟ ତୁମମାନେ କରିପାରିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିକି ମୋତେ ନିହାତି ଜଣାଇବ ପିଲାମାନେ। ତ ପିଲାମାନେ, ଚାପ୍ଟର 1ର ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଠାରେ ଦେଖ, ଏଇଟା ମଧ୍ୟ ଯୋଗଫଳ ସ୍ଥିର କର, ଏଇଟା ବି ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇଟାକୁ ତୁମମାନେ ସଲ୍ଭ କର। ଯଦି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଅ, ମୁଁ ସେଇଟା ସଲ୍ଭ କରିଦେବାକୁ ଚେଷ୍ଟା କରିବି। ହେଲା, ତାପରେ ପିଲାମାନେ ଦେଖ, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼ ଏବଂ ଠିକ୍ ଓ ଭୁଲ ଚିହ୍ନରେ ଯେଉଁଟା ଠିକ୍ ଥିଲେ ଠିକ୍ ଚିହ୍ନ ଦିଅ ଏବଂ ଭୁଲ ଉକ୍ତିରେ ଭୁଲ ଚିହ୍ନ ଦିଅ ବୋଲି କୁହାଯାଇଛି। ଆଚ୍ଛା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏଇଟା ଠିକ୍ କି? ନିହାତି ଭାବରେ ପିଲାମାନେ, ଯେକୌଣସି ଦୁଇଟି ଯୋଗ ପୂର୍ଣ୍ଣ ସଂଖ୍ୟାକୁ ତୁମେ ଯୋଗ କଲେ ତୁମକୁ ପୂର୍ଣ୍ଣ ସଂଖ୍ୟା ମିଳିବ, ଏଇଟା ଠିକ୍ ହେବ। ହେଲା, ତାପରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ହେବ ନା ନାହିଁ ଦେଖିବା। ମାଇନସ୍ ମାଇନସ୍ 3। ତ ପିଲାମାନେ, ଏଇଟା କ'ଣ ହେବ ଦେଖ, -5 ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇକି ତୁମର କେତେ? 3 ହେଇଯିବ। ତ ଏଇଟା -2 ହେଲା, ଚଳିବ। କିନ୍ତୁ ସବୁ ଜାଗାରେ ଏଇଟା ସମାନ ହେବ ନାହିଁ। କାହିଁକି ନା ଦେଖ ପିଲାମାନେ, ଯଦି ଆମକୁ ଦେବ -3 plus, sorry, -3 minus ଆମର କ'ଣ ଦେଲା ଆମକୁ, ମନେକର -5 ଦେଲା, ତ ଆମେ କ'ଣ କରିବା? -3 ଏବଂ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ତ -3 ଓ +5 ମିଶିକି କେତେ ହେଲା ନା ତୁମର +2 ହେବ ଆନ୍ସର୍। ତ ଏଇଟା ତୁମର ଉକ୍ତିଟି ଭୁଲ ହେବ। ମନେ ରଖ, ଏମିତିକା ନିହାତି ଭାବରେ ଠିକ୍ ଓ ଭୁଲ କର ତୁମ ଏକ୍ଜାମରେ ଆସିବ। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ 0 କି? ଯୋଗାତ୍ମକ ଅଭେଦ ମାନେ କ'ଣ ପିଲାମାନେ? ଦେଖ, ଯେଉଁ ସଂଖ୍ୟା ସହ ଆମେ ଗୋଟେ ସଂଖ୍ୟାକୁ ମିଶାଇଲେ ସେହି ସଂଖ୍ୟା ପାଇବା, ସେଇଟା କୁହାଯାଇଥାଏ ଯୋଗାତ୍ମକ ଅଭେଦ। ତ ନିହାତି ଭାବରେ ପୂର୍ଣ୍ଣ ସଂଖ୍ୟାରେ 0 ଅଛି ଏବଂ 2 ଯୋଗ ଆମେ 0 କଲେ ଆମକୁ କେତେ ମିଳିବ? 2 ମିଳିବ। 3 ଯୋଗ 0 କଲେ ବି ଆମକୁ କେତେ ମିଳିବ ନା 3 ମିଳିବ। ତ ଏଠାରେ ଏଇଟା ଯେଉଁଟା ରହିଲା ତୁମର ଯୋଗାତ୍ମକ ଅଭେଦ। ତେଣୁକରି ପିଲାମାନେ, ଏଇଟା ହେବ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ତୁମର ଯେଉଁ 0ଟି ହେଉଛି ଯୋଗାତ୍ମକ ଅଭେଦ ଏବଂ ଏଇଟା ଠିକ୍ ହେବ, ହେଲା। ତାପରେ ଯିବା ଘ ନମ୍ବର ପ୍ରଶ୍ନକୁ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ କି ନାହିଁ ଆମେ ଦେଖିବା। ତ ଏଠାରେ ଦେଖ, ତମର 3 ବିୟୋଗ ଆମର କ'ଣ ହେଲା ନା 3 ବିୟୋଗ 5, ଯେଉଁଟାକି ପିଲାମାନେ ତୁମର ମାଇନସ୍ କରିକି ଆମେ ଲେଖିପାରୁଛୁ -2 ହେବ। ତ ଏଇଟା କରାଯାଇପାରିବ ପିଲାମାନେ, ଏଇଟା ହେଲା ତୁମର ଭୁଲ ହେବ, ହେଲା। ତାପରେ ଦେଖ, 0ରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ଏଇଟା ବି ଠିକ୍ ହେବ, କାହିଁକି ନା 0ରୁ ଯେକୌଣସି ସଂଖ୍ୟାକୁ କହିଛି, ଯଦି ଏଠାରେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ କହିଥାନ୍ତା ତାହେଲେ ଏଇଟା ଭୁଲ ହେଇଥାନ୍ତା। ତ ଆମେ 0ରୁ ଯଦି ମନେକର 2କୁ ବିୟୋଗ କରିବା, ଆମର -2 ମିଳିବ, ହେଲା ନା ନାହିଁ? ଯଦି ଏଠାରେ ତୁମର ପୂର୍ଣ୍ଣ ସଂଖ୍ୟା କହିଥାନ୍ତା ପିଲାମାନେ, 0ରୁ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ହେବ, ତାହେଲେ ସେଇଟା ଭୁଲ ହେଇଥାନ୍ତା। ଯଦି ଆମେ 0 ବିୟୋଗ -2 କରିବା, ତାହେଲେ ଆମର କ'ଣ ହେଇଥାନ୍ତା? ଏଇଟା +2 ହେଇଯାଇଥାନ୍ତା। ତେଣୁକରି ପିଲାମାନେ, 0ରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ, ଏଇଟା ଠିକ୍ ଅଟେ। ବୁଝିହେଲା? ତାପରେ ଯିବା ପିଲାମାନେ, ଏଇଟା ଦେଖ, ଏଇଟା ତ ସମସ୍ତେ ଜାଣିବ ଯେ ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। +3 plus dash is equal to 0। +3 ତୁମର ଯେକୌଣସି ସଂଖ୍ୟାରେ ପ୍ଲସ୍ ଦେଇକି ଯଦି ତୁମକୁ କହିଥିବ କାହା ସହିତ ମିଶାଇଲେ 0 ହେବ, ତାର ଋଣାତ୍ମକ ସଂଖ୍ୟାଟି ତୁମେ ଆର ପାର୍ଶ୍ୱରେ ଲେଖିଦେଇପାରିବ, -3 ହେବ। ଏଠାରେ ଯେମିତି +3 ଥିଲା -3 ହେଲା, ସେମିତି ଏଠାରେ -7 ଅଛି, ଏଠାରେ କ'ଣ ହେଇଯିବ ପିଲାମାନେ? +7 ହେଇଯିବ। ତ ଏହାକୁ କ'ଣ କୁହାଯାଏ? ଯୋଗାତ୍ମକ ବିଲୋମୀ। ଯେମିତି +3ର ଯୋଗାତ୍ମକ ବିଲୋମୀ କ'ଣ? ଯୋଗାତ୍ମକ ବିଲୋମୀ ହେଲା ପିଲାମାନେ, ତୁମର ଯେଉଁଟା ଯୁକ୍ତ ଥିବ ତାର ଯେଉଁଟା ଧନାତ୍ମକ ଥିବ ତାର ଋଣାତ୍ମକ ହେବ, ହେଲା। ମାନେ +3 ଅଛି ମାନେ ତାର ଯୋଗାତ୍ମକ ବିଲୋମୀ -3, ତା ଯୋଗାତ୍ମକ ବିଲୋମୀ ସହିତ ମିଶିକି ହିଁ ସେ 0 ହେଇଥାଏ। ବୁଝିହେଲା? ସେମିତି -7ର ଯୋଗାତ୍ମକ ବିଲୋମୀ କେତେରେ ପିଲାମାନେ ନା -7ର ଯୋଗାତ୍ମକ ବିଲୋମୀ ହେବ +7, ଏବଂ ଏ ଦୁଇଟି ମିଶିକି ତୁମର କେତେ ହେବେ? 0 ହେବେ। ବୁଝିହେଲା? ସେମିତି ଏଠାରେ ଜାଣିପାରିବ -8ର ଯୋଗାତ୍ମକ ବିଲୋମୀ ହେଉଛି +8। ବୁଝିହେଲା? ତାପରେ 0ର ଯୋଗାତ୍ମକ ବିଲୋମୀ କ'ଣ? 0 ହିଁ ହେବ, ହେଲା। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, ଏଇଟା 0 ହିଁ ହେବ, ହେଲା। ବୁଝିପାରିଲ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ମାନେ 0 ହେଉଛି ତା ନିଜର ଯୋଗାତ୍ମକ ବିଲୋମୀ। ବୁଝିହେଲା? ତାପରେ ପିଲାମାନେ ଦେଖିବା 3 ନମ୍ବର ପ୍ରଶ୍ନ। ଦେଖ, ତମର +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା ତମର +3 ଡ୍ୟାସ୍ ବଡ଼ ନା ସାନ ବୋଲି ପଚାରିଛି। ତ ପିଲାମାନେ, +3ର ଯୋଗାତ୍ମକ ବିଲୋମୀ କେତେ? -3। -3ରୁ +3 ତମର କ'ଣ ବଡ଼ ନା ନାହିଁ? ତ ଏଇଠି ତମର ହେଇଯିବ ବଡ଼ ହେବ, ହେଲା। ସେମିତି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ବଡ଼ ନା ସାନ ନା ସମାନ? ତ +5ର ଯୋଗାତ୍ମକ ବିଲୋମୀ କେତେ ପିଲାମାନେ? -5। ତ -5 ସହିତ କ'ଣ ହେବ? ଏଇଟା ସମାନ ହେବ। ତେଣୁକରି ପିଲାମାନେ ଏଇଟା ସମାନ ହେବ ଉତ୍ତର। ବୁଝିହେଲା? ତ ଏଇଟା ଦେଖ, କୋଶ୍ଚିନ୍ ବୁଝିବାରେ ହିଁ ତମର ରହିଲା। ବୁଝିହେଲା? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ବୋଲି କହିଛି। ଏପରି ଆମକୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବାର ଅଛି ଯାହାର ଯୋଗଫଳ କ'ଣ ହେବ? ଆମେ ଲେଖିଥିବା ଯେଉଁ ପ୍ରତ୍ୟେକ ସଂଖ୍ୟାର ଠାରୁ ବଡ଼ ହେବ। ମାନେ ଆମକୁ ଏମିତି ଦୁଇଟି ସଂଖ୍ୟା ଲେଖିବାର ଅଛି ପିଲାମାନେ, ପୂର୍ଣ୍ଣ ସଂଖ୍ୟା। ବୁଝ, କୋଶ୍ଚିନ୍କୁ ବୁଝ, ଯାହାର ଯୋଗଫଳ ଆମେ ଲେଖିଥିବା ସେମାନଙ୍କ ସଂଖ୍ୟା ଠାରୁ କ'ଣ ହେଇଥିବ ନା ବଡ଼ ହେଇଥିବ। ତ ଆମେ କ'ଣ ଲେଖିପାରିବା ପିଲାମାନେ? ଯେ ଆମର 0 ଯୋଗ ଆମେ 2 ଲେଖିପାରିବା, ହେଲା। 0 ଯୋଗ 2 ଲେଖିଲେ ଏଠାରେ, ସରି, ଏଟା ହେବନି, 1 ଯୋଗ 3 ଲେଖିବା, ଯେଉଁଟାକି ତୁମର କେତେ? 4 ହେଲା। ଏବଂ 4ଟି ତୁମର ଦେଖ 1ରୁ ବି ବଡ଼ ଏବଂ 3ରୁ ବି ବଡ଼। ତ ଏମାନଙ୍କର ଯେଉଁ ଯୋଗଫଳଟି ବାହାରିଲା, ଏଇଟା ଆମର ଉଭୟ ଯେଉଁ ଲେଖିଥିବା ସଂଖ୍ୟା ଠାରୁ ବଡ଼ ହେଲା। ଏମିତି ତୁମେ ଯେକୌଣସି ସଂଖ୍ୟା ବି ଲେଖିପାରିବ। ଯେମିତି 2 ଯୋଗ 3 ଲେଖିଲ 5 ହେଲା, ହେଲା। 5ଟା 3 ଠାରୁ ବି ବଡ଼, 2 ଠାରୁ ବି ବଡ଼। ବୁଝିହେଲା? ସେମିତି ଖ ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହେବ ବୋଲି ପଚାରିଛି। ଏଇଟା ମାଇନସ୍ର ତୁମେ ଲେଖିପାରିବ -3 ଯୋଗ ମାଇନସ୍ 2 ଲେଖିପାରିଲ। ତ କେତେ ହେଲା? -5 ହେଲା। -5ଟା ଆମର -2ରୁ ବି ସାନ, -3ରୁ ବି ସାନ। ତ ଏମିତି ଯେକୌଣସି ଦୁଇଟି ଋଣାତ୍ମକ ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ସେମାନଙ୍କର ଯୋଗଫଳ କ'ଣ ହେବ ନା ସେ ଦୁଇଟି ସଂଖ୍ୟାର ଯୋଗଫଳ ଦୁଇଟି ସଂଖ୍ୟା ଠାରୁ କ'ଣ ହେବ? କମ୍ ହେବ। ଏବଂ ଯଦି ଆମେ ଧନାତ୍ମକ ସଂଖ୍ୟା ଦୁଇଟି ଯୋଗ କରିବା, ତାହେଲେ ଆମେ ଲେଖିଥିବା ଯେଉଁ ପ୍ରତ୍ୟେକ ଦୁଇଟି ସଂଖ୍ୟାର ଯୋଗଫଳ ଠାରୁ, ମାନେ ସେମାନଙ୍କ ଠାରୁ ସେଇଟା ବଡ଼ ହେବ। ବୁଝିହେଲା? ତାପରେ ଦେଖ ପିଲାମାନେ, 5 ନମ୍ବର ଦେଖ, +3ର ଯୋଗାତ୍ମକ ବିଲୋମୀ ଏବଂ -3ର ଯୋଗାତ୍ମକ ବିଲୋମୀ, ଏଇଟା କ'ଣ ହେବ? +3ର ଯୋଗାତ୍ମକ ବିଲୋମୀ -3, -3ର ଯୋଗାତ୍ମକ ବିଲୋମୀ +3। ତ ପିଲାମାନେ, କେଉଁଟା ବଡ଼ ହେବ ରେ? ଏଇଟା ବଡ଼ ହେଲା, ତ ଏଠାରେ ଏଇ ଚିହ୍ନ ଲାଗିବ। ବୁଝିହେଲା? ତାପରେ -5ର ଯୋଗାତ୍ମକ ବିଲୋମୀ କେତେ ପିଲାମାନେ? +5। -7ର ଯୋଗାତ୍ମକ ବିଲୋମୀ କେତେ? +7। ତ କେଉଁଟା ବଡ଼ ହେଲା? ଏ ପାର୍ଶ୍ୱଟା ବଡ଼ ହେଲା, ଏଇଟା ଏମିତି ଲାଗିବ। ବୁଝିହେଲା? ତାପରେ 3ର ଯୋଗାତ୍ମକ ବିଲୋମୀ କେତେ? -3। 5ର ଯୋଗାତ୍ମକ ବିଲୋମୀ କେତେ? -5। ତ ପିଲାମାନେ, କେଉଁଟା ବଡ଼ ହେବ? ଏଇଟା ବଡ଼ ହେବ, ଏମିତି ଚିହ୍ନ ଲାଗିବ। ହେଲା, ମାଇନସ୍ ଜାଣିଛ ନା ଯେ ଆମର ଯେଉଁ ଧନାତ୍ମକ ସଂଖ୍ୟାଟା ଯେଉଁଟା ସାନ ଥାଏ ସେଇଟା ବଡ଼ ହୁଏ। ମାନେ ମୁଁ କହିବା ମାନେ ବୁଝ, -2 ଓ -1 ମଧ୍ୟରେ କେଉଁଟା ବଡ଼? ଆମେ ଜାଣିଛେ ଯେ -1 ବଡ଼ ହେବ। ବୁଝିହେଲା? ବୁଝିପାରିଲ ନା ପିଲାମାନେ? ତାପରେ ଦେଖ, +9ର ଯୋଗାତ୍ମକ ବିଲୋମୀ କେତେ? -9। ଏବଂ -4ର ଯୋଗାତ୍ମକ ବିଲୋମୀ କ'ଣ? +4। ତ ଏଇଟା କେଉଁଟା ବଡ଼ ହେବ ପିଲାମାନେ? ଏଇ ପାର୍ଶ୍ୱଟା ବଡ଼ ହେବ, ତ ଏଇ ଚିହ୍ନ ଲାଗିବ। ହେଲା, ତାପରେ -4ର ଯୋଗାତ୍ମକ ବିଲୋମୀ କେତେ ପିଲାମାନେ? +4। ଏବଂ 0ର ଯୋଗାତ୍ମକ ବିଲୋମୀ କେତେ? 0। ତ ଏଇଟା କେଉଁଟା ବଡ଼ ହେବ ରେ? ଏଇଟା ବଡ଼ ହେବ। ବୁଝିହେଲା? ଚାଲ ନେକ୍ସଟ ଦେଖିବା ଆମେ ଆମର ଅଭ୍ୟାସ କାର୍ଯ୍ୟ 1.3। ବୁଝିହେଲା? ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା ଯେ ତୁମର କ'ଣ ରହିଛି। ଗୁଣଫଳ ନିର୍ଣ୍ଣୟ କର। ଏଇଟା ତ ସମସ୍ତେ ଜାଣିଥିବ ଯେ 3 ଗୁଣନ -2 କ'ଣ ହେବ? -6 ହେବ। ଯେତେବେଳେ ଗୋଟେ ପ୍ଲସ୍ ଏବଂ ମାଇନସ୍, ଏଇଟା ମନେ ରଖ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ଲସ୍ ଗୁଣନ ମାଇନସ୍ ହେବ ତୁମର କ'ଣ? ମାଇନସ୍। ଏବଂ ମାଇନସ୍ ଗୁଣନ ମାଇନସ୍ କ'ଣ ହୋଇଥାଏ ପିଲାମାନେ? ନା ପ୍ଲସ୍ ହେଇଥାଏ। ଏବଂ ଯେଉଁଟା ରହିଲା ତୁମର ପ୍ଲସ୍ ଗୁଣନ ପ୍ଲସ୍ କ'ଣ ହେଇଥାଏ ନା ପ୍ଲସ୍ ହେଇଥାଏ। ଏବଂ କ'ଣ ରହିଲା ପିଲାମାନେ? ଏତିକି ବୋଧେ ନା, ଆଉ ଗୋଟେ ମାଇନସ୍ ଗୁଣନ ପ୍ଲସ୍ ତୁମର କ'ଣ ହେଇଥାଏ? ମାଇନସ୍ ହେଇଥାଏ। ବୁଝିହେଲା? ତ ପିଲାମାନେ, ଏତିକି ତ ମନେ ରଖିଲ, ଏଇ ନମ୍ବରଟିକୁ ଇଜିଲି ସଲ୍ଭ କରିପାରିବ। ଦେଖ, ଏଠାରେ 3 ଗୁଣନ -2 ହେଲା। ଆଚ୍ଛା, ଚିହ୍ନ କ'ଣ ଲାଗିବ? ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, କିଛି ନାହିଁ ମାନେ କ'ଣ ପ୍ଲସ୍ ଅଛି ନା ନାହିଁ? ତ ଏଠାରେ ମାଇନସ୍ ଲାଗିବ ଏବଂ ଯେଉଁ ଦୁଇଟି ସଂଖ୍ୟା ରହିଲା ତାକୁ ଗୁଣନ କରିଦେବା, 3 ଦୁଣେ 6। ବୁଝିହେଲା? କିଛି ନାହିଁ, ତମେ ଖାଲି ଚିହ୍ନଟି ଜାଣିବାର ଅଛି ପିଲାମାନେ। ଏଠାରେ ଦେଖ, -1 ଗୁଣନ 222 ଅଛି, ପ୍ଲସ୍ 222 ଅଛି ଏବଂ ଏଇଟା -1। ତ ଦୁଇଟି ଗୁଣନ କଲେ କେତେ ହେବ? 222 ଏଠାରେ ହେବ। ଗୁଣଫଳ ଡାଇରେକ୍ଟ ଲେଖ ଏବଂ ଏହି ସଂଖ୍ୟା ଦୁଇଟିର ଚିହ୍ନକୁ ଦେଖ, ମାଇନସ୍ ଏବଂ ପ୍ଲସ୍ ମଲ୍ଟିପ୍ଲାଏ ହେଇକି ମାଇନସ୍ ହେବ, ତ ଏଠାରେ ମାଇନସ୍ ଚିହ୍ନ ଲାଗିବ। ବୁଝିହେଲା ପିଲାମାନେ? ସେମିତି ଏଠାରେ ଦେଖ, 24 ଗୁଣନ 25 ତମେ କଲ, ତ ଏଠାରେ କ'ଣ ହେବ ନା 24 ଆଉ 25କୁ ଗୁଣନ କର, ଯେତେ ହେବ ତା ଉତ୍ତରଟି ଏଠାରେ ତମେ ଲେଖିବ। ବୁଝିହେଲା? ଯେମିତିକି 24 ଗୁଣନ 25 କଲେ ଆମର କେତେ ହେବ ପିଲାମାନେ? ତ ପିଲାମାନେ, ଯେତେବେଳେ 24 ଗୁଣନ 25 ଆମେ କରିବା, କ'ଣ ହେବ ଆମର? 24 ଗୁଣନ 25 କଲେ ନା 600 ହେବ। ହେଲା, ଏଠାରେ ମାଇନସ୍ ଅଛି, ମାଇନସ୍ ଦୁଇଟା ମଲ୍ଟିପ୍ଲାଏ ହେଲେ କ'ଣ ହେବ? ପ୍ଲସ୍ ହେବ। ତ ଏଠାରେ ପ୍ଲସ୍ ଚିହ୍ନ ତମେ ଦେଇପାରିବ। ଏମିତି ତମେ ଏଇ ନମ୍ବର ସବୁକୁ ସଲ୍ଭ କରିପାରିବ। ବୁଝିପାରିଲ ପିଲାମାନେ? ଏଇଟା ବି ତୁମର ଯେଉଁଟା ରହିଲା, ଦେଖ, ସତ୍ୟତା ପରୀକ୍ଷା କର, ଏଇଟା ବି ତୁମେ LHS RHS ନେଇକି ବରହ ଗୁମ୍ଫି ସୂତ୍ର ପକେଇକି ସଲ୍ଭ କରିପାରିବ। ଯଦି ଏହି ନମ୍ବରଟି ତୁମମାନେ କରିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ କର, ମୁଁ ତାର ଭିଡ଼ିଓ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଚ୍ଛା, ଏଠାରେ ଦେଖ, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ, ଏଠାରେ ଶୂନ ଛଡ଼ା ଯେକୌଣସି ସଂଖ୍ୟାକୁ ଗୁଣଫଳ ଗୁଣିଲେ ଆମର କ'ଣ ହେବ? ସଂଖ୍ୟାଟି ତାର ଋଣାତ୍ମକ ହେବ। ଯେମିତି -1 ଗୁଣନ ଏଠାରେ ମୁଁ କ'ଣ କଲି ନା 2 କଲି, ତ କ'ଣ ହେବ ପିଲାମାନେ? ଏଇଟା ହେବ ତୁମର -2 ହେଇଯିବ, ମାନେ ସେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଆମକୁ ମିଳିବ। ହେଲା, ଏଠାରେ ଲେଖିବ ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ମିଳିବ। କାହିଁକି ନା ଦେଖ, ଏଠାରେ ଯଦି ମୁଁ ଏ ଜାଗାରେ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିଥାନ୍ତି, ଏଇ ଜାଗାରେ ମନେକର ମୁଁ -2କୁ ମଲ୍ଟିପ୍ଲାଏ କଲି, ମୋତେ କେତେ ମିଳିବ? +2 ମିଳିବ। ଆଚ୍ଛା, -2ର କ'ଣ ଏଇଟା ଯୋଗାତ୍ମକ ବିଲୋମୀ, ତ ଏଠାରେ ଲେଖିବ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ଆମକୁ ମିଳିବ। ହେଲା, ତାପରେ ଏଠାରେ ପଚାରିଛି କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ। ତ ଏଠାରେ ଫାର୍ଷ୍ଟଟା ଦେଖ, -1କୁ ଯଦି ଆମେ ମଲ୍ଟିପ୍ଲାଏ କରିବା 3400, ତାହେଲେ ଆମକୁ କେତେ? -34 ମିଳିବ। ଏଇଟା ମୁଁ କେମିତି ଜାଣୁଛି? ଏଇଟା ତୁମକୁ ହରଣ କରିବାକୁ ପଡ଼ିବ। ହେଲା, ହରଣ କରିଦେବ 34କୁ 1ରେ ଏବଂ ଯେଉଁଠି ଚିହ୍ନ ଅଛି ତାକୁ ବଦଳାଇ ଦେବ। ହେଲା, ଏଠାରେ ତୁମର -1ରେ ଆମେ କେତେ ମଲ୍ଟିପ୍ଲାଏ କଲେ 42 ମିଳିବ ପିଲାମାନେ? -1ରେ -42 ମଲ୍ଟିପ୍ଲାଏ କଲେ ଆମକୁ +42 ମିଳିବ। ସେମିତି -1ରେ କେତେ ଗୁଣନ କଲେ 0 ମିଳିବ ପିଲାମାନେ? -1ରେ 0 ଗୁଣନ କଲେ ଆମକୁ 0 ମିଳିବ। ଏଠାରେ ତୁମେ ତାର ଯେଉଁ ସଂଖ୍ୟା ଦେଇଛି ନା, -1 ଯେହେତୁ ଦେଲା, ତାର ଯୋଗାତ୍ମକ ବିଲୋମୀକୁ ତୁମମାନେ ମଲ୍ଟିପ୍ଲାଏ କରିପାରିବ। ବୁଝିପାରିଲ ପିଲାମାନେ? ଏମିତି ତୁମମାନେ ଏଇଟା ସଲ୍ଭ କରିପାରିବ। ତ ପିଲାମାନେ ଦେଖ, ଏତିକି ତୁମର ଏହି ଭିଡ଼ିଓରେ ଯେଉଁଟା ରହିଛି ତୁମର ଭାଗଫଳ ନିର୍ଣ୍ଣୟ କର ବି ଏଠାରେ ଲେଖିପାରିବ।
ହେଲା, ତୁମର ହରଣ ଯେମିତି ସିଧା କରୁଛ, ହରଣ କରିବ ଏବଂ ହରଣରେ ଯେଉଁ ଚିହ୍ନଟି କ'ଣ ରହିବ ମୁଁ ତୁମମାନଙ୍କୁ ଜଣାଉଛି। ଦେଖ, 40କୁ ମାଇନସ୍ 40କୁ ଯଦି 10ରେ ହରଣ କରିବା, ଆମର କେତେ ହେବ ପିଲାମାନେ? ମାଇନସ୍ 40କୁ 10ରେ ହରଣ କଲେ, ଆଚ୍ଛା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବଂ 10 ଚଉ କେତେ? 40, 40 ହେଇଯିବ। ମାନେ ଉତ୍ତର ହେବ ତୁମର 4। ମାଇନସ୍ ମାଇନସ୍ ଯଦି ଦୁଇଟା ଜାଗାରେ ରହିଛି, ତାହେଲେ କ'ଣ ହେବ ତୁମର? ପ୍ଲସ୍ ହେଇଯିବ ହରଣ କଲେ, ହେଲା। କିନ୍ତୁ ଗୋଟେରେ ପ୍ଲସ୍ ବା ଗୋଟେରେ ମାଇନସ୍ ରହିଛି, ତାହେଲେ ତୁମର ମାଇନସ୍ ଚିହ୍ନ ହିଁ ଲାଗିବ। ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ତାପରେ ପିଲାମାନେ, ଏଇ ନମ୍ବର କେମିତି ସଲ୍ଭ କରିବ ସେଇଟା ତୁମକୁ ଫାଷ୍ଟ ହିଁ ଷ୍ଟାର୍ଟିଂରୁ ଜଣେଇଛି। ଏଠାରେ ପୁଟ୍ କରିକି ତୁମେ ଭ୍ୟାଲ୍ୟୁଟିକୁ ଲେଖିପାରିବ। ତ ପିଲାମାନେ, ଏଇଟା ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆମେ ନେକ୍ସଟ ଆସନ୍ତାକାଲି ଦେଖିବା 2.1ର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିନ୍ତୁ ପିଲାମାନେ, ଏ ଭିଡ଼ିଓରେ ତୁମମାନଙ୍କ ଭଲ ରେସ୍ପନ୍ସ ମିଳୁଛି, ତାହେଲେ ମୁଁ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଏମିତି କିଛି ଭିଡ଼ିଓ ପ୍ରୋଭାଇଡ଼ କରିବି, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା ପିଲାମାନେ, ତୁମେ ତୁମର ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଡେସ୍କ୍ରିପସନ୍ରେ ଅଛି, ସ୍ପେଶିଆଲି କ୍ଲାସ୍ 7 ପାଇଁ ଯାଇକି ଏବେ ହିଁ ଜଏନ୍ କରିନିଅ, ଯେଉଁଠାରେ ତୁମମାନଙ୍କୁ ବହୁତ ଗୁଡ଼ିଏ ହେଲ୍ପଫୁଲ୍ ଜିନିଷ ତୁମମାନଙ୍କୁ ଦେଖିବାକୁ ମିଳିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ତୁମେ ସେଠାରେ କଥା ବି ହେଇପାରିବ। ପିଲାମାନେ, ଦେଖା ହେବ ବହୁତ ଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see in our next video.